କେବଳ ସିଏ ନୁହେଁ ଶିବା, ଏଇ ଦୁନିଆରେ ଯେତିକି ବି ଧନୀ ଲୋକ ଅଛନ୍ତି ନା, ସମସ୍ତେ ଗୋଟିଏ ପରି। ସେମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବେ, ଆଉ ତାଙ୍କୁ ଟଙ୍କା ଛଡ଼ା ଏଇ ଦୁନିଆରେ କିଛି ବି ଦେଖାଯାଏନି, କିଛି ବି ନୁହେଁ। ତୁ ବି ଟଙ୍କା ବିଷୟରେ ଆଉ ଚିନ୍ତା କରନି। ତୁ କେବଳ ଏତିକି ଚିନ୍ତା କର, କାଲି ତୁ ଆଲୋକ ମଙ୍ଗରାଜର ପ୍ରତ୍ୟେକଟି ଫ୍ୟାମିଲି ମେମ୍ବର୍ସକୁ କେମିତି ଇମ୍ପ୍ରେସ୍ କରିପାରିବୁ।
I like you. I like you very much.
ଛବି, ଏଇସବୁ ଫଟୋସ୍ ତୁ ଲଗେଇଛୁ?
ନା ନା, ମୁଁ ଏସବୁ କିଛି ବି ଲଗେଇନି।
ତାହେଲେ ଏସବୁ ଶିବାର କାମ। ସେ ସବୁ କଥା ଜାଣିଲା ପରେ ବି ଏତେ ବଡ଼ ଭୁଲ କେମିତି କରିପାରିଲା? ମୂର୍ଖ କୋଟିକାର।
ହେଲେ ତୁ ଏସବୁ ଫଟୋ ଏଠୁ କାହିଁକି ବାହାର କରୁଛୁ? ବାପାଙ୍କ ଫଟୋ ନହେଲା ନାହିଁ, ହେଲେ ଆମେ ମା ଆଉ ଭାଇଙ୍କ ଫଟୋ ତ ରଖିପାରିବା ନା? ସେମାନେ ତ ବାପାଙ୍କ ଛଡ଼ା ଆଉ କାହାକୁ ବି ଚିହ୍ନି ନାହାନ୍ତି।
ନାଇଁ ଛବି, ଆମେ ଭାଇଙ୍କର ଫଟୋ ବି ଏଠି ଲଗେଇ ପାରିବାନି, କାରଣ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ସୌମ୍ୟ ଆଉ ଦିବ୍ୟାର କେହି ଭାଇ ନାହାନ୍ତି ବୋଲି। ତୁ ଯଦି ଚାହୁଁଛୁ ତାହେଲେ କେବଳ ମାଙ୍କ ଫଟୋ ଲଗେଇ ପାରିବୁ। ଏନେ ମାଙ୍କ ଫଟୋ ଲଗେଇଦେ।
ପ୍ରଥମେ ତ ଏ ବଙ୍ଗଲୋ ଆମେ ଭଡ଼ାରେ ନେଇଛେ, ତାପରେ ଆଲୋକ ମଙ୍ଗରାଜର ଷ୍ଟାଟସ୍ ସହିତ ନିଜ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ବହୁତ ପଇସା ଖର୍ଚ୍ଚ ବି ହେଉଛି। ଏସବୁ କାମରେ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ଏତେ ପଇସା ଆସିବ କେଉଁଠୁ?
ମୋ କଥା ମାନି ତୋ ମୁଣ୍ଡରେ ଡେଷ୍ଟିନେସନ ୱେଡିଂ କଥା ପୁରାପୁରି ବାହାର କରିଦେ।
ଡେଷ୍ଟିନେସନ୍ ୱେଡ଼ିଂ ପ୍ଲାନ୍ କରିବା କିଛି ଦରକାର ହିଁ ନାହିଁ।
ଶିବା ଯାହା କହିଥିଲା ଏକଦମ ଠିକ୍ କହିଥିଲା। ମୁଁ ଯାହା ପ୍ଲାନ୍ କରୁଛି ସେସବୁ ଏକ୍ଜିକ୍ୟୁଟ୍ କରିବାକୁ ହେଲେ ମୋତେ ବହୁତ ଟଙ୍କା ଦରକାର ପଡ଼ିବ। ଆଉ ମୋତେ ସେଇ ସବୁ ଟଙ୍କା ଶୀଘ୍ର ଆରେଞ୍ଜ କରିବାକୁ ପଡ଼ିବ, ନହେଲେ ମୋ ହିସାବରେ ପ୍ଲାନ୍ ଆଗକୁ ବଢ଼ିପାରିବନି। ହେଲେ ମୁଁ ଏତେ ଶୀଘ୍ର ଟଙ୍କା ଆରେଞ୍ଜ କୋଉଠୁ କରିବି? ହ୍ୟାଲୋ ଶିବା, ମୋତେ ଗୋଟେ କଥା କହିବାର ଅଛି।
ହଁ ଛାୟା, କହ।
ତୁ କିଛି ବି କରିକି ଟଙ୍କା ଆରେଞ୍ଜ କରିପାରିବୁ କି?
ଲୋନ୍ ହେଲେ ବି ଚଳିବ, କିନ୍ତୁ କାମଟା ଟିକେ ଅର୍ଜେଣ୍ଟ ଅଛି।
ମୋତେ ଟିକେ ସମୟ ଦେ, ମୁଁ କିଛି ଜଣଙ୍କ ସହିତ କଥା ହେଇକି ତୋତେ କଲ୍ କରିକି ଜଣାଉଛି।
ମଙ୍ଗରାଜ କନଷ୍ଟ୍ରକ୍ସନ୍ସ ଏବେ ଝୁନଝୁନବାଲା ବିଲ୍ଡର ସହିତ ହାତ ମିଳାଇବାକୁ ଯାଉଛନ୍ତି। ନିଜର ବିଜନେସକୁ ଆହୁରି ମଜବୁତ କରିବା ପାଇଁ ଏହା ହେଉଛି ସେମାନଙ୍କ ପାଇଁ ସବୁଠାରୁ ବଡ଼ ପଦକ୍ଷେପ। ଯଦି ଏହି ପାର୍ଟନରସିପ୍ ଡିଲ୍ଟି ସାଇନ୍ ହୋଇଯାଏ, ତେବେ ଦୁଇ କମ୍ପାନୀ ମିଶି ରାଜ୍ୟର ସବୁଠାରୁ ବଡ଼ କନଷ୍ଟ୍ରକ୍ସନ୍ସ କମ୍ପାନୀ ବନିଯିବେ ଏବଂ ଏହାପରେ ସେମାନଙ୍କ ସହ କମ୍ପିଟ୍ କରିବା ରାଜ୍ୟରେ କାହା ପକ୍ଷେ ସମ୍ଭବପର ହେବ ନାହିଁ।
ମାନିବାକୁ ପଡ଼ିବ, ମୋ ବାପାଙ୍କ ପରି ଗୋଟେ ସାଧାରଣ ଓ ନିରୀହ ଲୋକକୁ ଧୋକା ଦେଇ ମଙ୍ଗରାଜ ପରିବାର ଏଠି ତାଙ୍କ ବିଜନେସ୍ ଏକ୍ସପାଣ୍ଡ କରିବାରେ ଲାଗିଛି। ହଁ ଶିବା, କହ, ଟଙ୍କା ଯୋଗାଡ଼ ହେଇପାରିଲା?
ହଁ ଛାୟା, ମୁଁ ଗୋଟେ ସାଙ୍ଗ ସହିତ କଥା ହେଲି। ସେ କହୁଛି ଆମକୁ କିଛି ଟଙ୍କା ଲୋନ୍ ଦେବ ବୋଲି, କିନ୍ତୁ ତା ବଦଳରେ ସେ ହାଇ ଇଣ୍ଟରେଷ୍ଟ ନେବ ବୋଲି କହିଲା।
ଦେଖୁଛୁ ତ ଶିବା, ଆମେ ଏଠି କେତେ କଷ୍ଟ କରି ଗୋଟେ ଗୋଟେ ଟଙ୍କା ଯୋଗାଡ଼ କରିବାରେ ଲାଗିଛେ, ଆଉ ସେଠି ଆଲୋକ ମଙ୍ଗରାଜ ବିଜନେସମ୍ୟାନ ଝୁନଝୁନବାଲା ସହିତ ହାତ ମିଶେଇ ନିଜ କମ୍ପାନୀକୁ ଏକ୍ସପାଣ୍ଡ କରିବାର ପ୍ଲାନିଂ ଚଲେଇଛି।
କିଏ? ଝୁନଝୁନବାଲା?
ହଁ, ତୁ କ'ଣ ତାଙ୍କୁ ଜାଣିଛୁ କି?
ଏ ସହର ପ୍ରତ୍ୟେକଟି ଲୋକ ତାକୁ ଜାଣିଛନ୍ତି। ସେ ଗୋଟେ ଅତ୍ୟନ୍ତ ଗର୍ବୀ ଆଉ ଗୋଟେ କ୍ୟାରେକ୍ଟରଲେସ୍ ଲୋକ। ତାକୁ କେବଳ ମଦ ଆଉ ପଇସା ଛଡ଼ା ଏ ଦୁନିଆରେ କିଛି ବି ଦେଖାଯାଏନି।
କେବଳ ସିଏ ନୁହେଁ ଶିବା, ଏଇ ଦୁନିଆରେ ଯେତିକି ବି ଧନୀ ଲୋକ ଅଛନ୍ତି ନା, ସମସ୍ତେ ଗୋଟିଏ ପରି। ସେମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବେ, ଆଉ ତାଙ୍କୁ ଟଙ୍କା ଛଡ଼ା ଏଇ ଦୁନିଆରେ କିଛି ବି ଦେଖାଯାଏନି, କିଛି ବି ନୁହେଁ। ହେ ଶିବା, ଫୋନ୍ ରଖିଲୁ, ମୁଁ ତତେ କଲ୍ ବ୍ୟାକ୍ କରୁଛି। ହଁ, ମୁଁ କରିବି, କଲ୍ କରିବି।
ଠିକ୍ ଅଛି।
ସାହେବ ତ ବହୁତ ରଙ୍ଗୀନ ମିଜାଜର ଲୋକ ଲାଗୁଛନ୍ତି। ଗୋଟେ କାମ କଲେ ହବ,